ମାତ୍ର ବର୍ଷକ ତଳେ ଯାଜପୁର ରୋଡ ସେନକୋ ଗୋଲ୍ଡ ଅଳଙ୍କାର ଦୋକାନରେ ଏହିପରି ଏକ ବଡ଼ ଧରଣର ଡକାୟତି ହୋଇଥିବା ବେଳେ ଏଯାଏ ବି ଏହାର ଟେର୍ ପାଇନି ପୋଲିସ। ମାତ୍ର ଜଣେ ଅଣ ଓଡ଼ିଆ ଯୁବକଙ୍କୁ ଧରି ଅପରାଧୀଙ୍କ ସହଯୋଗୀର ପରିଚୟ ଦେଇଥିଲା ଯାଜପୁର ପୋଲିସ। ପୁନର୍ବାର ଗତକାଲି ଦିନ ଦ୍ୱିପହରରେ ସମାନ ଘଟଣା ଘଟିଛି ପାଣିକୋଇଲି ଅଞ୍ଚଳରେ। ଦିନ ଦ୍ୱିପହରରେ ଘଟିଲା ଆଉ ଏକ ସଶସ୍ତ୍ର ଡକାୟତି। ତା ସହିତ ଅପରାଧୀଙ୍କ ଦ୍ୱାରା ସର୍ବସାଧାରଣରେ ଘଟିଥିଲା ବର୍ବର ଗୁଳିକାଣ୍ଡ। ଡକାୟତଙ୍କ ବନ୍ଧୁକ ଗୁଳିରେ ଅଛଟକେ ଚାଲିଗଲା ଦୁଇଟି ଜୀବନ। ଗୁଳି ମାଡ଼ରେ ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଦୁଇ ଜଣଙ୍କ ମଧ୍ୟରେ ଜଣେ ହେଲେ କର୍ମଚାରୀ ସୁନୀଲ ରାୟ ଓ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର ନୀଳମାଧବ ପଣ୍ଡା। ଦୋକାନୀଙ୍କ ଏତଲାକୁ ଆଧାର କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଏସ୍ଟିଏଫ୍ ସିସିଟିଭି ଫୁଟେଜ ଓ ଡକାୟତଙ୍କ ମୋବାଇଲ ଫୋନ୍କୁ ଯାଞ୍ଚ କରି ଅନ୍ୟ ଡକାୟତମାନଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ। ତେବେ ଲୁଟେରାମାନେ ଅନ୍ତଃରାଜ୍ୟ ଡକାୟତ ବୋଲି ଜଣାପଡ଼ିଛି। ଡକାୟତମାନେ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯାଜପୁର ପାଲଟିଛି ଅପରାଧୀଙ୍କର ଭୂସ୍ୱର୍ଗ। ଦିନ ଦୁଇ ପହରରେ ସର୍ବସମ୍ମୁଖରେ ଘଟୁଛି ଲୁଟ୍, ରାଜହାନୀ ଓ ହତ୍ୟାକାଣ୍ଡ। ଗତକାଲି ପାଣିକୋଇଲି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଅପରାଧର ଆଉ ଏକ ଛାତିଥରା ଏପିସୋଡ। ପିଣ୍ଡା ଅଳଙ୍କାର ଦୋକାନରେ ଘଟିଥିଲା ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି। ଡକାୟତି କରିବାକୁ ଆସିଥିଲେ 5 ଜଣ ଡକାୟତ। କାଣ୍ଡ ଭିଆଇବା ପରେ ତନ୍ମଧ୍ୟରୁ 2 ଜଣ ଗୋଟିଏ ବାଇକ୍ରେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଅନ୍ୟ 3 ଜଣ ଡକାୟତ ଅନ୍ୟ ଏକ ବାଇକ୍ରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ବାଇକ୍କୁ ଧକ୍କା ଦେଇଥିଲା ଅଳଙ୍କାର ଦୋକାନର ବୋଲେରୋ କାର୍। ତେବେ ସେହି 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକ। ଦୋକାନ କର୍ମଚାରୀ ଓ ସ୍ଥାନୀୟ ଲୋକେ ମିଳିତ ଭାବରେ ଡକାୟତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଡକାୟତଙ୍କ ଗୁଳିରେ ଜଣେ ଅଳଙ୍କାର ଦୋକାନ କର୍ମଚାରୀ ସହିତ 2 ଜଣଙ୍କର ପ୍ରାଣ ଚାଲିଯାଇଥିଲା। ଦୋକାନ ବାହାରେ ରାସ୍ତା ଉପରେ ହିଁ ଘଟିଥିଲା ଏହି ଗୁଳିକାଣ୍ଡ। ଯଦିଓ ଡକାୟତମାନେ ସେହି କାର୍ ଉପରେ ମଧ୍ୟ ଗୁଳି ଚଳାଇଥିଲେ, ମାତ୍ର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଳଙ୍କାର ଦୋକାନର ମୃତ କର୍ମଚାରୀ ଜଣକ ହେଲେ କଳସଡିହ ଗ୍ରାମର ସୁନୀଲ ରାୟ ଓ ଅନ୍ୟ ଜଣେ ମୃତକ ହେଲେ ଗ୍ରାମର ନୀଳମାଧବ ପଣ୍ଡା, ଯିଏକି ସ୍ଥାନୀୟ ବିଦ୍ୟୁତ୍ ବିଭାଗର ଜଣେ କର୍ମଚାରୀ। ଏହି ଘଟଣା ଏବେ ପାଣିକୋଇଲି ସମେତ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେଣେ ମୃତକ ପରିବାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଗୁଳିକାଣ୍ଡ ସମୟରେ ଅନ୍ୟ ଜଣେ ଦୋକାନ କର୍ମଚାରୀଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହୋଇଥିବା 2 ଜଣ ଡକାୟତଙ୍କୁ ପୋଲିସ ନିଜ ହେଫାଜତକୁ ନେଇସାରିଛି। ମାତ୍ର ସେମାନେ କଟକରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ସୁନା ଅଳଙ୍କାର ଦୋକାନୀ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗିରଫ ହୋଇଥିବା 2 ଡକାୟତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏବଂ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଜାରି ରହିଛି। ଏଥିପାଇଁ ସାଇଣ୍ଟିଫିକ୍ ଟିମ୍, ଏସ୍ଟିଏଫ୍ ଟିମ୍ ଓ ପୋଲିସ କୁକୁରର ସହାୟତା ନିଆଯାଇଛି। ପୋଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରି ଘଟଣାର ତଦନ୍ତ ଜାରି ରଖିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଲୁଟ୍ ଏବଂ ଗୁଳିକାଣ୍ଡ ଘଟାଇଥିବା ଡକାୟତମାନେ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ବୋଲି କୁହାଯାଉଛି। ତେବେ ଫେରାର ହୋଇଥିବା ଡକାୟତମାନଙ୍କୁ ଠାବ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଦିଗରୁ ଅନୁସନ୍ଧାନ ଜାରି ରହିଛି। ସେପଟେ ପୋଲିସ ଅନ୍ୟ ଡକାୟତମାନଙ୍କୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇ ସାରିଛି। ତେବେ ଖୁବ୍ ଶୀଘ୍ର ପୋଲିସ ଏହି ରକେଟର ପର୍ଦ୍ଦାଫାଶ କରିବା ସହିତ ସମସ୍ତ ଡକାୟତଙ୍କୁ ଧରିବ ବୋଲି ପଣ କରିଛି। କେତେ ଶୀଘ୍ର ଏମାନେ ଧରାପଡ଼ୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। Bureau report, news today.
ଭାଇ, ଟିକେ ନାଁ କହିବେ? ଭାଇ, ଟିକେ ନାଁ କହିବେ?
ଭାଇ ବି ଆପଣ ନା ନରହରି ଦାସ।
କାଲି କଣ ହେଇଥିଲା, କେମିତି ଦେଖିବାକୁ ପାଇଲେ?
ମୁଁ ଆସିକି ମୁଁ ସେପଟେ ଖାଇବାକୁ ଥିଲି, ଯାଇକିନି ମୁଁ ଏଠି ପହଞ୍ଚିଛି ଯେ ମୋତେ ନନା ଫୋନ୍ କଲେ କି ଗାଡ଼ି ଜଲ୍ଦି ବୁଲେଇକି ଆସ। ଆମେ ବୁଲେଇକି ଆସିକି ଏଠି ପହଞ୍ଚିଲା ବେଳକୁ ସେ ଡକାୟତି ଏଠି ବାହାରୁଛନ୍ତି, ଡକାୟତ କରି ବାହାରି କରିଛନ୍ତି। ଆଉ ନନା କହିଲେ ଗାଡ଼ି ରେଡ଼ି କରି ରଖ। ରଖିଲା ପରେ ଆମେ ଏଠି ବାହାରୁଛନ୍ତି, ଆମେ ତାଙ୍କୁ ଏଠି ଗାଡ଼ି ଲଗେଇଲୁ। ଲଗେଇଲା ପରେ ସେ ରହିଗଲେ, ଗାଡ଼ିରୁ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ଫାୟାରିଂ କରିଛନ୍ତି। ଫାୟାରିଂ କଲା ପରେ ଗଳି ପଡ଼ିଲେ। ଗଳି ପଡ଼ି ତ ଫାୟାରିଂ କରିଛନ୍ତି, ଆମେ ଏଠି ହେଇଛୁ। ତାପରେ ଗାଡ଼ିରେ ଗୁଳି ବାଜିଛି ବାଁ ପଟେ ଲେଫ୍ଟ ସାଇଡ୍ ଡୋରରେ। ଆଉ ତାପରେ ଫାୟାରିଂ ସରିଲା ପରେ ମୁଁ ତାଙ୍କ ପିଛରେ ଗୋଡ଼େଇ ଗଲି। ଗୋଡ଼େଇ କରି ଲାଷ୍ଟକୁ ଗଡ଼ିଆରେ ପକେଇ ଜଣଙ୍କୁ ଧରିଛି।
ଯେତେବେଳେ ବାହାରିଲେ ସେତେବେଳେ ଗାଡି ନେଇକି ତାଙ୍କ ପଛରେ
ଦରକାର ଯେତେବେଳେ ବାହାରିଲେ ସେପଟେ ଆମେ ଥିଲୁ, ତାଙ୍କ ପିଛରେ ଗାଡ଼ିଟା ଲଗେଇଥିଲୁ ଯେତେବେଳେ ସେ ଗଳି ପଡ଼ିଲେ। ବାଡ଼େଇଛୁ, ସେତେବେଳେ ଗଳି ପଡ଼ିଲେ ଗାଡ଼ି। ଗାଡ଼ି ଯେତେବେଳେ ଗଳି ପଡ଼ିଲେ, ପିଲା ସବୁ ଗ୍ୟାଦରିଂ ହେଲେ, ଘେରିଗଲେ। ଆଉ ଗାଡ଼ିରେ 3 ଜଣ ଥିଲେ।
କେତେ ଜଣ ଥିଲେ ଗାଡ଼ିରେ? ଆପାଚରେ 3 ଜଣ ଥିଲେ?
3 ଜଣ ଥିଲେ।
ସେତେବେଳେ ସେ ସାଙ୍ଗେ ସାଙ୍ଗେ ଗୁଳି ଚଳେଇଛନ୍ତି ଗାଡ଼ି?
ସାଙ୍ଗେ ସାଙ୍ଗେ ଗୁଳି ଚଲେଇ ଫାୟାରିଂ କଲେ।
ତ
ଡର କାହିଁ ଲାଗିବ? ଯେତେବେଳେ ଆମ ଜିନିଷଟା ଆମେ ନେଇଯାଉଛନ୍ତି, ଡର କାହିଁ ମାରିବୁ? ମନେ ମାରିବୁ, ଏ ଗୁଳି ଚଲେଇବୁ ନା, କିନ୍ତୁ ଜଣକୁ ତ ଧରିବୁ ନା, ଯାହା ବି ଆମେ ଧରିବୁ ନା ଜଣକୁ।
କେତେ ରାଉଣ୍ଡ ଗୁଳି ଚଲେଇଲେ?
ଗୁଳି 4-5 ରାଉଣ୍ଡ ଫାୟାର ହେଇଛି। ମୁଁ ଏମିତି ଠିଆ ହେଇଛି, ମୋ ଫ୍ରଣ୍ଟରେ ଫାୟାର ହେଉଛି। ଭାଇ ଗଲେ ରାଇଟ୍ ସାଇଡ୍ ଫ୍ରଣ୍ଟ ଫାୟାର କରୁଛନ୍ତି, ମୁଁ ଲେଫ୍ଟ ସାଇଡ୍, ତ ସେଥିପାଇଁ ମୋ ଦେହରେ ଗୁଳି ବାଜିଲା।
ଗାଡ଼ିରେ ଗୋଟେ ଗୁଳି।
ଗାଡ଼ିରେ ଗୋଟେ ଗୁଳି।
ବାବୁଲାନା ବସିଥିଲେ ଗାଡ଼ିରେ?
ଗାଡ଼ିରେ ଥିଲେ ସେ। ସେତେବେଳେ ଗାଡ଼ି ଖୋଲିଛନ୍ତି, ତାଙ୍କ ଗୁଳି ବାଜିନି, ବାଜିଛି ମୋର ପିଲାଙ୍କ ଦେହରେ ବାଜି ଯାଇଛି।
ଗାଡ଼ିରେ ଆଉ କିଏ କିଏ ଥିଲେ?
ବାଜି।
ଗାଡ଼ିରେ ଆଉ କିଏ କିଏ ଥିଲେ?
ଗାଡ଼ିରେ ଆମେ 2 ଜଣ ହିଁ ଥିଲୁ।
କହିବେ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି?
ଯୋଉ କାଲିର ଯୋଉ ଆର୍ମଡ ରବରି ଇନସିଡେଣ୍ଟ ହେଇଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଆମକୁ ହେଡକ୍ୱାର୍ଟର୍ସ STF, crime branch ବି ମାନେ ଆସିଷ୍ଟ କରୁଛନ୍ତି। ଆମେ ଟେକ୍ନିକାଲ ଆସ୍ପେକ୍ଟସ ଦେଖିବା ପାଇଁ, ବିଭିନ୍ନ ଗୁଡ଼ାଏ ଆସ୍ପେକ୍ଟସ ଦେଖିବା ପାଇଁ ଆମେ 5ଟା ସ୍ପେଶାଲ ଟିମ୍ ତିଆରି କରୁଛୁ କି ତାଙ୍କ ମଡସ୍ ଅପରେଣ୍ଡି କ'ଣ ଥିଲା, କୋଉ ଲୋକ ଆସିଛି और ଇଣ୍ଟରୋଗେସନ ପାଇଁ ଅଲଗା ଟିମ୍ ଆମର ତୟାର ଅଛି। ଆମକୁ ଟିକେ ପ୍ରୋଗ୍ରେସ ବି ମିଳୁଛି। ଆପଣ କିଛି କିଛି ଦିନ ଭିତରେ ଆପଣଙ୍କୁ ଇଏ ପଜିଟିଭ ରେସ୍ପନ୍ସ ମିଳିବ।
ସେମାନେ ବି ଅଣଓଡ଼ିଆ। ଘଟଣାରେ ବାହାର ଲିଙ୍କ ଅଛି?
ଆମେ ସମସ୍ତ ଲିଙ୍କ ମାନଙ୍କୁ ଆମେ ଇଏ ତଦନ୍ତ କରୁଛୁ। ଆମେ ଯୋଉ ବିଭିନ୍ନ ଷ୍ଟେଟ ରାଜ୍ୟ ମାନେ ଅନ୍ତର୍ଗତ ରାଜ୍ୟ ଅନ୍ତର୍ଗତ ମାନଙ୍କ ଲୋକମାନଙ୍କ ସହିତ ଆମେ ଟଚରେ ଅଛନ୍ତି। ଆମେ କୋଉ ବି previous modus operandi, previous case ଗୁଡାକ ବି ଆମେ ରେକର୍ଡକୁ ରିଭ୍ୟୁ କରୁଛୁ, ତାଙ୍କ ଇନଭଲଭମେଣ୍ଟ ଥାଇପାରେ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆମର ସ୍ପେଶାଲ ଟିମ୍ ଲାଗିଛି ସେଥିପାଇଁ।
ସେନକୋ ଗୋଲ୍ଡ ପଣ୍ଡା, ସେ ସେନକୋ ଗୋଲ୍ଡ ଏକା ସମୟରେ ସମାନ ଘଟଣା, ସେ ଦିଟାଯାକ ଗୋଟେ ଲିଙ୍କ ଭଳି ଲାଗୁଛି।
ସେ ଆମେ ଆଙ୍ଗେଲକୁ ବି ଆମେ ଇନଭେଷ୍ଟିଗେଟ କରୁଛୁ और ଆମେ ଆଗାମୀ ଦିନରେ ବି ପ୍ରିଭେଣ୍ଟିଭ ମେଜର୍ସ କେମିତି ନିଆଯାଏ, ଆମେ ଟିକେ ମିଟିଂ ଡାକିକି କେମିତି ଆମେ ଇମ୍ପ୍ରୁଭ କରିପାରିବୁ, ଆମେ ଚେଷ୍ଟା କରିବୁ। Thank you.